ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ମାର୍ଚ୍ଚ 2025ରେ କେମିତି ରହିବ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ମାର୍ଚ୍ଚ 2025ରେ ବୃଷ ରାଶିର ଶୁଭାଶୁଭ ଭାଗ୍ୟଫଳ। ଏ ବୃଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହାର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଏବଂ ନୀଳ। ଦର୍ଶକ ବନ୍ଧୁ, ଏବେ ନଜର ପକାଇ ନେବା ଯେ ମାର୍ଚ୍ଚ ମାସରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଗୋଚରୀୟ ଗ୍ରହ ସ୍ଥିତି। ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ବୁଧ, ରାହୁ, ଶୁକ୍ର ଏବଂ ରବି ଅଧିଷ୍ଠାନ କରୁଛନ୍ତି। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ଦର୍ଶକ ବନ୍ଧୁ, ଏଇ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ ଏହି ମାସ ଆପଣଙ୍କ ପାଇଁ କିଛି ମାତ୍ରାରେ ଅନୁକୂଳ ପରିଣାମ ଦେବ, କାରଣ ଏହି ମାସରେ ଲଗ୍ନ କିମ୍ବା ରାଶିର ସ୍ୱାମୀ ଶୁକ୍ରଙ୍କର ଗୋଚର ଆପଣଙ୍କ ଲାଭ ଘରେ ଉଚ୍ଚ ଅବସ୍ଥାରେ ରହିବେ। ମାର୍ଚ୍ଚ ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କର କ୍ୟାରିୟର ସ୍ୱାମୀ ଏହି ମାସରେ ନିଜର ରାଶିରେ ରହିବେ। କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ମାମଲାରେ ଆପଣ ପରିଶ୍ରମ ଅନୁଯାୟୀ ପରିଣାମ ପାଇବେ। ମାର୍ଚ୍ଚ ମାସରେ ଆପଣଙ୍କର ଶିକ୍ଷା ବ୍ୟବସ୍ଥା ବିଷୟରେ ବା ଶିକ୍ଷା ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବୃଷ ରାଶିର ଲୋକଙ୍କୁ ଶିକ୍ଷା ମାମଲା ଲାଭ ଦେବ, କିନ୍ତୁ ସାମାନ୍ୟ ରୂପରେ ଆପଣଙ୍କର ପରିଶ୍ରମ ଠାରୁ କମ୍ ପରିଣାମ ଆମକୁ ମିଳିବ। ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କିମ୍ବା ବ୍ୟବସାୟିକ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ଏବଂ ପାରିବାରିକ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବୃଷ ରାଶି ଲୋକଙ୍କୁ ଏହି ମାସରେ ଠିକ୍ଠାକ୍ ପରିଣାମ ପ୍ରାପ୍ତ ହେବ। ସାଂସାରିକ ଏବଂ ପାରିବାରିକ ଶୁଭାଶୁଭ ରାଶିଫଳ ବିଷୟରେ ଠିକ୍ ରହିବ, କାରଣ ଶନିଦେବ ଦଶମୁଖରେ ସ୍ଥିତ ରହିବେ, କିନ୍ତୁ ସାବଧାନ ରହିବା ନିତାନ୍ତ ଆବଶ୍ୟକ। ଆପଣ ପ୍ରେମ ଓ ବୈବାହିକ ଜୀବନରେ ଖୁସି ଅନୁଭବ କରିବେ। ପ୍ରେମ ଓ ବୈବାହିକ ଜୀବନ ପାଇଁ ଶୁକ୍ର ଗ୍ରହ ଆପଣଙ୍କୁ 28 ମାର୍ଚ୍ଚ 2025 ଅବଧିରେ ଭଲ ପରିଣାମ ଦେବେ, କାରଣ ଏହି ସମୟରେ ଆପଣଙ୍କର ଏକାଦଶ ଘରେ ସ୍ଥିତ ରହିବେ ଓ ଆପଣଙ୍କୁ ଖୁସି ପ୍ରଦାନ କରିବେ। ମାର୍ଚ୍ଚ 2025ରେ ଯଦି ଆମେ ବୃତ୍ତିଗତ ରାଶିଫଳ ବିଚାର କରିବା, ତେବେ ବୃତ୍ତିଗତ ଦୃଷ୍ଟିରୁ ଏହି ମାସ ବୃଷ ରାଶି ଲୋକଙ୍କୁ ଧନପ୍ରାପ୍ତି ମାମଲାରେ ଭଲ ପରିଣାମ ଦେବ ଓ ଏହି ସମ୍ଭାବନା ଅଛି, କାରଣ ଆପଣଙ୍କର ଲାଭ ଘରର ସ୍ୱାମୀ ବୃହସ୍ପତି ଚନ୍ଦ୍ରଙ୍କ ଘରେ ଅଛନ୍ତି। ମାର୍ଚ୍ଚ ମାସରେ ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁ ମାତ୍ରାରେ ଅନୁକୂଳ ପରିଣାମ ଦେବ। ଆପଣଙ୍କର ଲଗ୍ନ କିମ୍ବା ରାଶିର ସ୍ୱାମୀ ଶୁକ୍ର ଏହି ମାସରେ ଅଧିକାଂଶ ସମୟ ଅନୁକୂଳ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟତଃ ଗ୍ରହଙ୍କୁ ନଜରରେ ରଖି ଆମେ ଆଲୋଚନା କରନ୍ତି ଏହି ମାସିକ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏ ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ବୃହସ୍ପତି ଆପଣଙ୍କ ପାଇଁ ଜନ୍ମ ଅବସ୍ଥାରେ ଅଛନ୍ତି ବା ପ୍ରଥମ ବୃହସ୍ପତି। ଏ ବୃହସ୍ପତି ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କର ଜନ୍ମ ବୃହସ୍ପତି ବା ପ୍ରଥମ ବୃହସ୍ପତି, ତେଣୁ ଏ କେବଳ ବୃହସ୍ପତିଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳପ୍ରଦାୟକ ହେବେ। କିନ୍ତୁ ଅନ୍ୟ ଗ୍ରହମାନଙ୍କର ୟୁତି ଅନ୍ୟ ଗ୍ରହମାନଙ୍କର ସ୍ଥାନ ବିନିମୟ, ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏଇ ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଏ ବୃହସ୍ପତି ଯେହେତୁ ଜନ୍ମ ବୃହସ୍ପତି ଅଶୁଭ ଫଳ ପ୍ରଦାୟକ ଅଟନ୍ତି, ତେଣୁ ଏହି ସମୟରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ସାମାନ୍ୟ ରୂପରେ ଆପଣଙ୍କର ବ୍ୟବସାୟ ବା ବାଣିଜ୍ୟ ଅବନତି ହୋଇପାରେ। ଆକସ୍ମିକ ଭାବରେ ଆପଣଙ୍କର ଅର୍ଥ ବ୍ୟୟର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାର୍ଟନର କୌଣସି ପ୍ରକାର ସମସ୍ୟା ଆଣିକି ଉପୁଜାଇ ପାରନ୍ତି ଆପଣଙ୍କ ନିକଟରେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କୁ ମିଳିନପାରେ। ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ସାମାନ୍ୟ ରୂପରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ସେୟାର ଡାଉନ୍ ହେବାର ସମ୍ଭାବନା ମଧ୍ୟ ରହିଅଛି ଏହି ସମୟରେ। ଦର୍ଶକ ବନ୍ଧୁ, ଯଦି ଏଇ ସମୟରେ ବା ଏଇ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି ବା ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ଏ ସମୟ ମଧ୍ୟମ ଫଳ ପ୍ରଦାୟକ ହେବ। ଆପଣ ଯେତିକି ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଠାରୁ ସାମାନ୍ୟ ରୂପରେ ଫଳ କମିଯାଇପାରେ ଏବଂ ଆପଣ କଠିନ ପରିଶ୍ରମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ଆପଣ ନିରନ୍ତର ଭାବରେ ଆପଣଙ୍କର ଅଧ୍ୟୟନରେ ଲାଗି ରୁହନ୍ତୁ। ସାମାନ୍ୟ ରୂପରେ ପାଠରୁ ବା ପାଠପଢ଼ାରେ ମନ ନ ଲାଗିପାରେ ବା ଆଗ୍ରହ ନ ଆସିପାରେ, ଅନ୍ୟ କ୍ଷେତ୍ରରେ ମନୋନିବେଶ ହୋଇପାରେ, କିନ୍ତୁ ତଥାପି ଆପଣ ସତଚେଷ୍ଟା କରନ୍ତୁ ବା ସଦାସର୍ବଦା ନିରନ୍ତର ଭାବରେ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ହାସଲ କରିବେ ଏବଂ ଯଶକୀର୍ତ୍ତି ପ୍ରାପ୍ତି ହେବ ନିଶ୍ଚିତ ଭାବରେ। ଏବଂ ଏ ବୃହସ୍ପତିଙ୍କ ଦୃଷ୍ଟିରୁ ଯେଉଁମାନେ ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଏହି ସମୟ ମଧ୍ୟରେ ସାମାନ୍ୟ ରୂପରେ ଆଧ୍ୟାତ୍ମିକ କ୍ଷେତ୍ରରୁ ମନ ଫେରାଇ ଆଣିପାରନ୍ତି ବା ଅନାଗ୍ରହୀ ପ୍ରକାଶ କରିପାରନ୍ତି। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଶନି ଗୋଚରୀୟ ସ୍ଥିତି ଅନୁସାରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଶନି ଦଶମସ୍ଥ। ଦଶମ ଭାବରୁ ଆମେ ସାଧାରଣ ଭାବରେ କର୍ମର ବିଚାର କରିଥାନ୍ତି। ତେଣୁ ଯେହେତୁ କର୍ମ ଘରେ କର୍ମାଧିପତି ଗ୍ରହ ଶନି ଅଧିଷ୍ଠାନ କରୁଛନ୍ତି, ନିଶ୍ଚିତ ଭାବରେ ଶନି ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଆପଣ ପଦୋନ୍ନତି ପାଇପାରନ୍ତି ବା ପ୍ରମୋସନ୍ ପାଇପାରନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ଆପଣ ପ୍ରଶଂସିତ ହୋଇପାରନ୍ତି, ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏବଂ ଆପଣ ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ସତ୍ ପଥରେ ଅଛନ୍ତି ବା ଆପଣ କୌଣସି ପ୍ରକାର ଦୁର୍ନୀତି ଗ୍ରସ୍ତ ହୋଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବାରେ ସାହାଯ୍ୟ କରିବେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ସମୟ। ତେଣୁ ସେମାନେ ମଧ୍ୟ ଏହି ସମୟର ଲାଭ ଉଠାଇ ପାରିବେ ବା ସେମାନଙ୍କ ପାଇଁ ଅନୁକୂଳ ଫଳପ୍ରଦାୟକ ହେବ। ଏହା ଏ ଶନି ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦଶମ ଶନି ହେଇକି ରହିବେ। ମାର୍ଚ୍ଚ 29ରୁ ସେ ରାଶି ପରିବର୍ତ୍ତନ କରୁଛନ୍ତି। ରାଶି ପରିବର୍ତ୍ତନ କଲେ ମଧ୍ୟ ଆପଣଙ୍କ ପାଇଁ ଏକାଦଶ ଶନି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାୟକ ହେବେ। ଦର୍ଶକ ବନ୍ଧୁ, ଆଶା କରେ ଆମେ ଯେଉଁ ଶୁଭ ଏବଂ ଅଶୁଭ ଫଳ ବିଷୟରେ ଆଲୋଚନା କଲେ ଏବଂ ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଦର୍ଶନ କରନ୍ତୁ ବା ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ଏକ ବୁଧବାରରେ 108 ତୁଳସୀ ମଧ୍ୟ ଆପଣ ଅର୍ପଣ କରିପାରିବେ ବିଷ୍ଣୁଙ୍କ ଉପରେ ମୂଳ ମନ୍ତ୍ରରେ, କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ସ୍ନାନ ପରେ ଜପ କରିପାରିବେ। ଏବଂ ଆପଣ ପ୍ରତ୍ୟେକ ଗୁରୁବାର ମନ୍ଦିରରେ କ୍ଷୀର ଓ ଚିନି ଦାନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲେ ନମସ୍କାର, ଜୟ ଜଗନ୍ନାଥ।